ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯୋଉଟାକି ମ୍ୟାଥମେଟିକ୍ସର ମିକ୍ସ କୋଶ୍ଚିନ୍ ରହିବ, ଯାହାର ମକ୍ ଟେଷ୍ଟ ସିରିଜ୍ ରହିବ 125। ଯେଉଁ ପିଲାମାନେ ବି ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଏଇ କୋଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? କୋଶ୍ଚିନ୍ ଆନ୍ସର୍ କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଏଇ କର୍ତ୍ତବ୍ୟ 2.0ରେ କ'ଣ ପାଇବ? ଯେତେ ବି ଆମର ଗ୍ରୁପ୍ ବି ହେଇଗଲା କିମ୍ବା ଗ୍ରୁପ୍ ସି ହେଇଗଲା, ଯେତେ ବି କ୍ୟାଟେଗୋରୀ, ଯେଉଁ କି ଆମର OSSC ହେଇଗଲା କିମ୍ବା OSSS ହେଇଗଲା, ଯେଉଁ ସଂସ୍ଥା ଆମର କ'ଣ କରୁଛି, ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେମାନଙ୍କର ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଏଇ ବେଚ୍ଟି ରହିବ, କର୍ତ୍ତବ୍ୟ 2.0। ଏଇଠି ତୁମେ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ପାଇପାରିବ, ଯେଉଁଟା ବର୍ତ୍ତମାନ ଷ୍ଟାର୍ଟିଂରୁ ଆରମ୍ଭ ହେଇଯାଇଛି। ଯେଉଁ ପିଲାମାନେ ଚାହୁଁଛନ୍ତି ପ୍ରଥମରୁ ପଢ଼ିବା ପାଇଁ, ସେମାନେ ଯାଇକି ତୁମେ ଜଏନ୍ କରିପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର ₹1099। ଠିକ୍ ଅଛି? ଏଇଠି କେବଳ ତୁମକୁ ଫାଉଣ୍ଡେସନ୍ ନୁହେଁ, ଏଇଠି ତୁମମାନଙ୍କୁ ମିଳିପାରିବ ଯେତେ ବି ଆମର ପ୍ରାକ୍ଟିସ୍ ବେଚ୍ ରହିଲା, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି? ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ଦେଖ, ଏବେ ଆସିବ ନେକ୍ସଟ କୋଶ୍ଚିନ୍ ଆଗକୁ ଆସିବା କି ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତ ଫାର୍ଷ୍ଟ କୋଶ୍ଚିନ୍ କହୁଛି, what is the value of 11 by 5 plus 9 by 5? ତା ମାନେ 11 ବାଇ 5 ଆଉ 9 ବାଇ 5ର ସମଷ୍ଟି କେତେ ଆମକୁ ଦେଇଦେଇଛି ଏ ଜାଗାରେ। ତ ମୁଁ ଲେଖିବି 11 by 5 plus 9 by 5। ଠିକ୍ ଅଛି? ତ ତୁମେ ଜିନିଷ ଜାଣିଥାଅ, ଯେତେବେଳେ ଆମର ଡିନୋମିନେଟର ସମାନ ରହୁଛି, ଡିନୋମିନେଟର ସମାନ ରହୁଛି, ତୁମେ ଲବ ବା ଆମେ କହିବା ନ୍ୟୁମେରେଟରକୁ ଯୋଗ କରିଦେବ। ତ ମୁଁ କହିବି 11ରେ ଯଦି ମୁଁ 9କୁ ମିଶାଇବି, କେତେ ଆସୁଛି? 20 ବାଇ 5। ବୁଝିପାରିଲ କି ନାହିଁ? ଯେତେବେଳେ ଡିନୋମିନେଟର ସମାନ ରହୁଛି, ସିଧା ତୁମେ ଲବ ଗୁଡ଼ାକୁ ମିଶାଇ ଦେଇ ଆନ୍ସର୍ ବାହାର କରିପାରିବ। ତ ୟାକୁ କାଟିଲେ କେତେ ଆସୁଛି? 5 ଚଉ 20। ତାମାନେ 4 ତୁମର ରାଇଟ୍ ଆନ୍ସର୍ ଆସିଯାଉଛି। କେତେ ଆସୁଛି? 4 ତୁମର ରାଇଟ୍ ଆନ୍ସର୍ ଆସିଯାଉଛି, ଯେଉଁଟା ହେଉଛି ଅପସନ୍ ବି ତୁମକୁ ଦେଇଦେଇଛି। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, evaluate 243 plus 354 plus 25 minus 300 minus 100। ଇଏ ହେଉଛି ସିମ୍ପ୍ଲିଫିକେସନ୍ର ସିମ୍ପଲ୍ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଯେଉଁଠିକି ଆମକୁ ବ୍ରାକେଟ୍ର କାମ ପ୍ରଥମେ କରିବାର ଅଛି, ତାପରେ ବୋଥରୁକୁ ମାଇନସ୍ କରିବାର ଅଛି। ତ ଯଦି ୟାକୁ ମୁଁ ମିଶାଇବି, 5 4 9, 9ରେ 3 ମିଶିଲା କେତେ? 12 2 ଆସିଲା, 1 ଅଛି। 1ରେ 3 ମିଶିଲା, ସରି, 2 ମିଶିଲା 3 ହେଇଗଲା। 3 5 3 8, 8 4 କେତେ? 12 2 ଆସିଲା, 1 ରହୁଛି, 1 ହେଲେ 3 ଆସିଲା, 3 3 6, 6 ଆସିଗଲା ଆନ୍ସର୍। ଠିକ୍ ଅଛି? ତାହେଲେ 6 622 ତୁମର ରାଇଟ୍ ଆନ୍ସର୍ ଆସିଲା। କିନ୍ତୁ ଏଇ ଜାଗାରେ ଆମକୁ ଆଉ ଗୋଟେ ଭ୍ୟାଲୁ ଦେଇଛି, ଯାହାର ଭ୍ୟାଲୁ ହେଉଛି କେତେ? 200। ଯଦି ମୁଁ ମାଇନସ୍ କରିବି, କରେକ୍ଟ ଆନ୍ସର୍ କେତେ ଆସିବ? 6ରୁ 2କୁ ମାଇନସ୍ କରେ କେତେ ଆସିଲା? 4 ଆସିଲା। ଇଏ 2 2। ତାମାନେ ଆନ୍ସର୍ ଆମର କେତେ ଆସୁଛି? ଫାଇନାଲ୍ ଆନ୍ସର୍ କେତେ ଆସୁଛି? 422 ତୁମର ରାଇଟ୍ ଆନ୍ସର୍ ଆସିଯାଉଛି। ଆଉ ଯେଉଁଟା ଦେଇଛି ଅପସନ୍ ବିରେ ତୁମକୁ ଦେଇଦେଇଛି। ବୁଝି ହେଉଛି? ସିମ୍ପ୍ଲିଫିକେସନ୍ର ଇଜି କ୍ୱେଶ୍ଚିନ୍। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତ କ'ଣ କହୁଛି? In a class of 36 students, there are 21 boys and rest all are girls. What is the ratio of boys to girls? ତା ମାନେ ଟୋଟାଲ ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର କେଉଁଠି ଗୋଟେ କ୍ଲାସ୍ରେ, ଯେମିତି ଆମ କ୍ଲାସରୁମ୍ ଥାଏ, 9 କ୍ଲାସ୍, 8 କ୍ଲାସ୍, ଯେଉଁଟା ତୁମେ ପଢ଼ୁଛ ଦେଖିଥିବ। ଗୋଟେ କ୍ଲାସ୍ରେ କେତେ ଅଛନ୍ତି ପିଲା? 36 ଜଣ ଅଛନ୍ତି। ସେଇ ଭିତରୁ 21 ଜଣ ହେଉଛନ୍ତି ବଏଜ୍, ବାଳକ ସଂଖ୍ୟା ହେଉଛି 21 ଜଣ। Rest all are girls, ବାକି ଯେଉଁ ରହିଗଲେ ସେମାନେ ହେଉଛନ୍ତି ଗାର୍ଲସ ବା ଝିଅ ସଂଖ୍ୟା। ପଚାରିଛି କ'ଣ? What is the ratio of boys to girls? ତାମାନେ ଗାର୍ଲସ ଆଉ ବଏଜ୍ ବା ବଏଜ୍ ଟୁ ଗାର୍ଲସ ସେ ପଚାରିଛି। କୋଶ୍ଚିନ୍ ବେଳେ ବେଳେ ଚେଞ୍ଜ ବି କରେ, ଗାର୍ଲସ ଟୁ ବଏଜ୍ ପଚାରିଦେବ କିମ୍ବା ବଏଜ୍ ଟୁ ଗାର୍ଲସ। ତମେ ଭାବୁଛ ମୁଁ ଠିକ୍ କରିଛି, ଦେଖିବ କି କ'ଣ ଆମକୁ ଦେଇଛି। ଫାର୍ଷ୍ଟ ଭ୍ୟାଲୁ କ'ଣ ଦେଇଛି, ସେକେଣ୍ଡରେ କ'ଣ ଦେଇଛି। ବଏଜ୍ ଦେଇଛି ତ ବଏଜ୍ ପିଲା ନେବ, ତାହେଲେ ଆସିବ ଗାର୍ଲସ ପିଲା, ସେମାନଙ୍କର ରେସିଓ ବାହାର କରିବା। ଯଦି ମନେକର 36 ଜଣ ବଏଜ୍ ହେଲେ, ସରି, 21 ଜଣ ବଏଜ୍ ହେଲେ, 36ରୁ ଯଦି ମାଇନସ୍କୁ ମୁଁ କରିବି 21, ତାମାନେ ସେ କେତେ ଥିବେ? ଗାର୍ଲସ ସଂଖ୍ୟା ଥିବେ। 36ରୁ 21 ଗଲେ କେତେ ରହୁଛି? 6ରୁ 1 ଗଲା 5 ଆସିଗଲା, ଆଉ 3ରୁ 2 ଗଲା 1 ଆସିଗଲା। ଏମାନଙ୍କର ଯଦି ମୁଁ ରେସିଓ ବାହାର କରିବି, ଆମକୁ ତ ରେସିଓ ହିଁ ପଚାରିଛି। ଯଦି ମୁଁ ରେସିଓ ଚେକ୍ କରିବି, ଇଏ ହେଉଛି boys to girls, boys to girls, ଅର୍ଥାତ୍ 21 ଜଣ ପୁଅ ପିଲା ହେଲେ 15 ଜଣ ତୁମର ଝିଅ ପିଲା ହେଇଗଲେ। ୟାଙ୍କୁ ଯଦି ରେସିଓ ବାହାର କରିବି, କେଉଁ ପଣିକିଆରେ କଟିବ? 3ରେ। 3 ସତା 21, 3 ପଞ୍ଚା 15। ତ ଆନ୍ସର୍ ଆମେ କେତେ ପାଇଲେ? 7:5 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ତ ଡାଇରେକ୍ଟ ତୁମେ ସେମିତି କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following number is perfectly divisible by 2? ଏମିତି କେଉଁ ସଂଖ୍ୟା ଅଛି ଏଇ ଅପସନ୍ ଭିତରୁ, ଯେଉଁଟା ଫଲୋଇଂ ମାନେ ନିମ୍ନୋକ୍ତ ଯେଉଁଠି ସଂଖ୍ୟା ଦେଇଛି, ସେ ଭିତରୁ କିଏ ଆମର ସଂଖ୍ୟା ରହୁଛି ଯିଏ କି 2 ଦ୍ୱାରା ଡିଭିଜିବୁଲ୍? ଡିଭିଜିବୁଲ୍ ମାନେ କ'ଣ? ବିଭାଜ୍ୟତା ବା ବିଭାଜ୍ୟ ହେଇପାରିବ। ତମେ ଜାଣି ରଖ ପିଲାମାନେ କି ୟୁନିଟ୍ ପ୍ଲେସ୍ରେ ଯଦି ମନେକର 2 ଦ୍ୱାରା ଜାଣିବା ପାଇଁ ୟୁନିଟ୍ ପ୍ଲେସ୍ରେ କିଏ କିଏ ଥିବା ଦରକାର, ସମସ୍ତେ ଜାଣିଥିବ, 0, 2, 4, 6, 8। ଯଦି ୟୁନିଟ୍ ପ୍ଲେସ୍ ବା ଆମେ କହିବା ଏକକ ଘର ସଂଖ୍ୟାରେ ଯଦି ତୁମର 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତୁମେ ଜାଣିବ ସେ ସଂଖ୍ୟାଟି ହେଉଛି 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ହରଣ କରିବା ଦରକାର ନାହିଁ। ସେଥିପାଇଁ ରୁଲ୍ ଗୁଡ଼ାକ ତିଆରି କରାଯାଇଛି ଅଧିକ ଟାଇମ୍ ନେବା ଯେମିତି ନ ହୁଏ। ଏବଂ ମୁଁ ଚେକ୍ କରିବି କି ୟୁନିଟ୍ ପ୍ଲେସ୍ରେ କିଏ ରହୁଛି। ଦେଖ, 3 ରହୁଛି ତ ଇଏ ତ ନୁହେଁ, 5 ରହୁଛି ଇଏ ତ ନୁହେଁ, ଇଏ ବି 5 ରହୁଛି ଇଏ ବି ନୁହେଁ, 4 ରହୁଛି। ଦେଖ, ଆଉ ରୁଲ୍ ଅନୁସାରେ କିଏ ଏ ଭିତରୁ ଯେଉଁଟା ବି ଥିବା କଥା, ଅର୍ଥାତ୍ 4 ଅଛି। ତ ଆନ୍ସର୍ କିଏ ଆସିବ? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ। କିଏ ଆସିବ? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିଯିବ। ଚલો ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A vendor bought 150 mobile phone at a rate of 100 each. ତାମାନେ ଗୋଟେ ଭେଣ୍ଡର କ'ଣ କରୁଛି? ସେ 150ଟା ମୋବାଇଲ ଫୋନ୍ କିଣୁଛି ପ୍ରତ୍ୟେକକୁ 100 ଟଙ୍କା ହିସାବରେ। ଆଜିକାଲି 100 ଟଙ୍କା କିଛି ନୁହେଁ ହେଲା, କିନ୍ତୁ ସେ ଏକ୍ଜାମ୍ ଅନୁସାରେ କୋଶ୍ଚିନ୍ରେ ତୁମକୁ ଦେଇଦେଇଛି। ତୁମେ କହିପାରିବ କି 150ଟା ସେ ମୋବାଇଲ କିଣିଲା, ଗୋଟେର ଦାମ ଯଦି 100 ଟଙ୍କା ହେଲା, ଟୋଟାଲ କେତେ ଟଙ୍କା ଦେଇକି ସେ କିଣିଛି? ତ ମୁଁ ବାହାର କରି ପ୍ରଥମେ କଷ୍ଟ ପ୍ରାଇସ୍ ଟୋଟାଲ ବାହାର କରିବା ପ୍ରଥମେ। ତ 150ରେ ଯଦି ମୁଁ 100କୁ ମଲ୍ଟିପ୍ଲାଏ କରିବି, କ'ଣ ପାଇଁ ମଲ୍ଟିପ୍ଲାଏ କରୁଛି? କାହିଁକି ନା ଗୋଟେର ଦାମ ଯଦି 100 ଟଙ୍କା ହେଲା, 150ର ଦାମ କେତେ ଥିବ? ତ 150ର ମୋବାଇଲର ଦାମ କେତେ ଥିବ? ମଲ୍ଟିପ୍ଲାଏ କର। ତ 150 ଗୁଣନ 100 କଲେ କେତେ ଆସିବ? ଏକ୍ସଟ୍ରା ଦୁଇଟା ଶୂନ ଏଡ଼୍ ହେଇଯିବ। ତାମାନେ 150 ଥିଲା, ଆଉ ଦୁଇଟା ଶୂନ ଏକ୍ସଟ୍ରା ଆସିବ, ଅର୍ଥାତ୍ 15,000 ଟଙ୍କାରେ ସେ କିଣିଛି। ତାପରେ ନେକ୍ସଟ ଆସ, He sold 100 mobile phone at a profit of 20%. ପ୍ରଥମେ ସେ କ'ଣ କରୁଛି? 100ଟା ମୋବାଇଲକୁ କିଣୁଛି, ସରି, ବିକ୍ରି କରୁଛି। ହି ସୋଲ୍ଡ, ସୋଲ୍ଡ ମାନେ ହେଉଛି ବିକ୍ରି କରିବା। 100ଟା ମୋବାଇଲକୁ ସେ ବିକ୍ରି କରୁଛି 20% ପ୍ରଫିଟ୍ ହିସାବରେ, ଅର୍ଥାତ୍ 100ରେ 20% ବା 20ର ଫାଇଦା। 100 ଟଙ୍କା ଜାଗାରେ ସେ ବିକ୍ରି କରୁଛି 120 ଟଙ୍କାରେ, ତାର 20% ତାର ଫାଇଦା ହେଉଛି। ତାପରେ remaining at the loss, remaining ଯେତିକି ବଢ଼ିଗଲା, ରିମେନିଂ ମାନେ ଅବଶିଷ୍ଟ ଯେତିକି ବଢ଼ିଗଲା। 100ଟା ବିକ୍ରି କରିସାରିଲା, ବଢ଼ିଲା କେତେଟା? 150ରୁ 100 ଗଲେ 50ଟା ବଢ଼ିଲା। 50ଟାକୁ ଯେଉଁ ବିକ୍ରି କରିବ, କିଣିଥିବ ଯେତିକିରେ, ତାକୁ ବିକ୍ରି କରିବ କେତେରେ? 10% ଲସ୍ରେ ବିକ୍ରି କରିବ ବାକି 50ଟାକୁ। ଠିକ୍ ଅଛି। ପୁଣି କହୁଛି, what is his overall profit percent? ତାମାନେ ଏଠି ପ୍ରଫିଟ୍ ହେଇଛି, ତ ଓଭରଅଲ୍ରେ କେତେର ତାର ପ୍ରଫିଟ୍ ହେଇଛି? ପ୍ରଥମର ଚେକ୍ କରିବା, ଦ୍ୱିତୀୟରେ ଚେକ୍ କରିବା, ଲସ୍ ଆଉ ପ୍ରଫିଟ୍ରେ ସୋ ସେ ଅନୁସାରେ ପାଇଯିବା। ତ ମୁଁ କହିବି 100ଟାକୁ ସେ ବିକ୍ରି କରିଥିବ, 100 ମୋବାଇଲ ଫୋନ୍ ସେଲିଂ, ମୋବାଇଲର ସେଲିଂ ପ୍ରାଇସ୍ କେତେ ଥିବ? ଯଦି ମୁଁ ଦେଖିବି 100ଟାକୁ କିଣିଛି, ସରି, 100ଟାକୁ ବିକ୍ରି କରିବ 100 ହିସାବରେ, ତ କେତେଟା କିଣିଥିବ? 100 ଗୁଣନ 100 କଲେ କେତେ ଆସିବ? 10,000। ଯଦି ଏକରେ ଚାରିଟା ଶୂନ ମାନେ 10,000 ହେଲା। 10,000 20% ବାହାର କରିବା ତମେ, ସେଇଟା ହେଉଛି ତାର ସେଲିଂ ପ୍ରାଇସ୍। 10,000ର 20% ବାହାର କରିବା। ଠିକ୍ ଅଛି, ମୁଁ ଡାଇରେକ୍ଟ ଲେଖୁଛି ହେଲା। 20% ମାନେ 120 ବାଇ, ଚାଲ ୟାକୁ ପରସେଣ୍ଟ ବି କାଟିଦିଅ, ଟୋଟାଲ ଲେଖିବା ଦରକାର ନାହିଁ। ଦୁଇଟା ଶୂନ କଟିଗଲା, 12 ଏକେ 12 ଆସିଲା, 1 2 3, ତିନିଟା ଶୂନ ବସିଯିବ। ତ ଏ କେତେ ଆସିଲା? 12,000 ଟଙ୍କାରେ ସେ କ'ଣ କରିଛି? ବିକ୍ରି କରିଛି। ମାନେ ମୁଁ କହିବି କି 100ଟାକୁ ସେ କିଣିଛି 10,000 ଟଙ୍କାରେ, ବିକ୍ରି କଲାବେଳେ ବିକିଲା କେତେରେ? 12,000 ଟଙ୍କାରେ। ଠିକ୍ ଅଛି। ନେକ୍ସଟ ବାକି ରହିଲା 50ଟା, ରିମେନିଂ ରହିଲା 50ଟା। ଟୋଟାଲ ତ ଥିଲା 150ଟା। 150ରୁ 100ଟା ବିକ୍ରି ହେଲା କେତେରେ? 12,000 ଟଙ୍କାରେ ବିକ୍ରି କଲା। ବାକିକୁ ଯେଉଁ ବିକ୍ରି କରିବ, ସେଲିଂ ପ୍ରାଇସ୍ କେତେ ରହିବ? ଦେଖ, 50 ଗୁଣନ 100 କରେ କେତେ ଆସିଲା? 5,000 ଟଙ୍କାରେ ସେ କିଣିଛି। 5,000 ଟଙ୍କାରେ ସେ କିଣିଛି, କିନ୍ତୁ ବିକ୍ରି କରୁଛି କେତେରେ? 10% ଲସ୍ରେ ବିକ୍ରି କରୁଛି, ଅର୍ଥାତ୍ 100 ଟଙ୍କାର ଭ୍ୟାଲୁକୁ 90 ଟଙ୍କାରେ ବିକ୍ରି କରୁଛି। ଅର୍ଥାତ୍ ମୁଁ କହିବି 90 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ନଅ ପଞ୍ଚା 45, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଦୁଇଟା ଶୂନ ଆସିଗଲା। ତ ଏଇ ହେଉଛି ସେକେଣ୍ଡ ରିମେନିଂର ସେଲିଂ ପ୍ରାଇସ୍, ଇଏ ହେଉଛି ଫାଷ୍ଟର ସେଲିଂ ପ୍ରାଇସ୍। ଯଦି ଓଭରଅଲ୍ ମୁଁ ଦେଖିବି କେତେ ଟଙ୍କାରେ ସେ ବିକ୍ରି କରିଛି, ଯଦି ଏ ଦୁଇଟାକୁ ମିଶେଇବ, ତ ମିଶେଇଲେ କେତେ ଆସିବ? ଓଭରଅଲ୍ରେ ତାର ଦେଖିବି କେତେର ଫାଇଦା ହେଉଛି। ତ ମୁଁ ହେଲା ଏଇଟା କେତେ? 12ରେ 4 ମିଶିଲା କେତେ? 16। ଆଉ ତିନିଟା ଶୂନରେ 500 ମିଶିଲେ ସେ 500। ତାମାନେ 16,500 ଟଙ୍କାରେ ସେ କ'ଣ କରୁଛି? ଟୋଟାଲକୁ ବିକ୍ରି କରୁଛି। ଏବେ ତୁମେ କହିପାରିବ କି କିଣିଲା 15,000 ଟଙ୍କାରେ ଆଉ ବିକ୍ରି କଲା ଫାଇନାଲ୍ ଯେଉଁଟା 16,500ରେ ବିକ୍ରି କଲା। ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ ହେଲା ତାର କେତେ? 16 15, 16ରୁ ଯଦି 15 ଗଲା କେତେ ରହୁଛି? 1। ଆଉ ଇଏ ଦେଖ, 500କୁ 500 ଆସିଲା, ମାନେ 1500 ଟଙ୍କା। 16,500ରୁ 15,000 ପଳେଇଲା, ମାନେ ରହିଲା 1500 ଟଙ୍କା। ଏଇ 1500 ଯେଉଁ ପ୍ରଫିଟ୍ ହେଉଛି, ଓଭରଅଲ୍ରେ ହେଉଛି, ମୋତେ କ'ଣ ପଚାରିଛି? ପରସେଣ୍ଟେଜ୍ ପଚାରିଛି। ପରସେଣ୍ଟେଜ୍ ବାହାର କରିବା ପାଇଁ ଦେଖିବ ସବୁବେଳେ କେତେର ଫାଇଦା ହେଉଛି ଆଉ।
ଆଉ କାହା ଉପରେ ଫାଇଦାଟା ଦେଖିବ। ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ବା ଲସ୍ଟା ତୁମେ ଚେକ୍ କରିବ। ଅର୍ଥାତ୍ ମୁଁ ଡିଭାଇଡ଼ କରିବି, ପ୍ରଫିଟ୍ ପରସେଣ୍ଟ ଦରକାର, ଅର୍ଥାତ୍ 1500 ବାଇ 15,000, 1500 ବାଇ 15,000 ଗୁଣନ 100। ଠିକ୍ ଅଛି। ଦୁଇଟା ଶୂନ ଦୁଇଟା ଶୂନ ୟା ସାଙ୍ଗେ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, 15 ଏକେ 15, ଇଏ ଗୋଟେ ଶୂନ। ତାମାନେ 10% ତାର ଓଭରଅଲ୍ରେ ପ୍ରଫିଟ୍ ହେଉଛି। କେତେ ହେଉଛି? 10% ତାର ପ୍ରଫିଟ୍ ହେଉଛି। ଅର୍ଥାତ୍ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଓଭରଅଲ୍କୁ ତୁମେ ଏମିତି ବି ହେଉଛି, ପୁରା ଇଲାବୋରେଟ୍ କରିକି କରାହେଇଛି, ତୁମେ ବୁଝିପାରିବ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଯାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେତେ ବି ପୋଷ୍ଟ ରହୁଛି, ଯେମିତି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା କି OSF ହେଇଗଲା କି ଆମର OSAP IRB ହେଇଗଲା କି ଏକ୍ସାଇଜ୍ କନଷ୍ଟେବଲ, ଯେତେ ବି ତୁମେ କ୍ୟାଟେଗୋରୀ ଦେଉଛ ଦିଅ, ସମସ୍ତଙ୍କ ପାଇଁ ଗୋଟେ ହିଁ କୋର୍ସ ରହୁଛି, ସେଟା ହେଉଛି ସୈନିକ ବେଚ୍, କମ୍ବୋ ବେଚ୍ କହିପାରିବ। ଆଉ ଅନ୍ୟ ତୁମକୁ ବେଚ୍ ନେବାକୁ ପଡ଼ିବ ନାହିଁ, ଗୋଟେ ବେଚ୍ରେ ସମସ୍ତ ଜିନିଷ ପାଇପାରିବ। ଠିକ୍ ଅଛି। ତ ବେନିଫିଟ୍ ବହୁତ ରହୁଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ତୁମର ମାତ୍ର କେତେ? 599। ଏଇଠି ଦେବ କେବଳ ତୁମକୁ ଫାଉଣ୍ଡେସନ୍ ନୁହେଁ, ପ୍ରାକ୍ଟିସ୍ ବେଚ୍, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ 599ରେ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତୁମେ ୟାକୁ ପଢ଼ିପାରିବ 2 ବର୍ଷ ପର୍ଯ୍ୟନ୍ତ। ଯଦି ମନେକର ଆଜି ପରଚେସ୍ କରୁଛ, ତ ଆଜିଠୁ କାଉଣ୍ଟ କରିକି ଚାଲ, 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଟୋମେଟିକ୍ ସେ ଥିବ, ସେଠି ତୁମେ ପାଇପାରିବ। ଠିକ୍ ଅଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଆଉ ଯେଉଁ ପିଲା ଚାହୁଁଛନ୍ତି, ବର୍ତ୍ତମାନ ତ ଜାଣୁ ପାରୁଥିବ କି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାର ଅଛି। ତ ଯେଉଁ ପିଲା ଚାହୁଁଛନ୍ତି କି 3ରୁ 4 ମାସ ବା 2ରୁ 3 ମାସ ପର୍ଯ୍ୟନ୍ତ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ବଣେଇରେ କିମ୍ବା ଆମର ଜଟଣୀ ସେଣ୍ଟରରେ ଅଫଲାଇନ୍ରେ ମଧ୍ୟ ତୁମେ ଜଏନ୍ କରିପାରିବ। ଠିକ୍ ଅଛି। ସ୍ପେଶିଆଲି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ତୁମେ ଜଏନ୍ କରିପାରିବ, ବହୁତ ସାରା ପ୍ରାକ୍ଟିସ୍ ମଧ୍ୟ ସେଠି କରିପାରିବ ଆଉ ପ୍ରାକ୍ଟିସ୍ ସେଟ୍ ବହୁତ ସାରା ତୁମକୁ ଦିଆଯିବ ମଧ୍ୟ। ଠିକ୍ ଅଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ଆମର ବଣେଇ ସେଣ୍ଟର ପାଇଁ କଣ୍ଟାକ୍ଟ ନମ୍ବର ହେଲା 7008255099। ଆଉ ଜଟଣୀ ବ୍ରାଞ୍ଚ ପାଇଁ ହେଇଗଲା 7735299382। ତ ଏଇ ଦୁଇଟା ନମ୍ବରରେ ତୁମେ କଣ୍ଟାକ୍ଟ କରିକି ବୁଝିପାରିବ। ଯେଉଁମାନେ ଚାହୁଁଛନ୍ତି ବଣେଇ ପାଇଁ ତ ଏଇ ନମ୍ବର, ଆଉ ଜଟଣୀ ପାଇଁ ସେଇ ନମ୍ବର, ଭୁବନେଶ୍ୱର ଜଟଣୀ। ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what will be the total amount? Total amount କେତେ ହେବ? ଆମାଉଣ୍ଟ ମାନେ ମୂଳ ସମୂଳ କ'ଣ, ଟୋଟାଲ ଆମାଉଣ୍ଟ ବା କେତେ ମୋଟ ସଂଖ୍ୟା ବା ମୋଟ ଟଙ୍କା କେତେ ହେବ, ଯେଉଁଠିକି ଇଫ୍ ଯଦି 1500 ଟଙ୍କାର is invested at a compound interest rate of 20% per annum। ଯଦି 1500 ଟଙ୍କା ଯଦି ଆମେ ଇନଭେଷ୍ଟ କରୁଛୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଚକ୍ରବୃଦ୍ଧି ସୁଧ 20% ସୁଧର ହାରରେ ବର୍ଷକୁ for a period of one year, ତାମାନେ ବର୍ଷକୁ ବା ଗୋଟେ ବର୍ଷ ପାଇଁ, ସେ 2 ବର୍ଷ ବି କରିପାରିବ, 3 ବର୍ଷ ବି କରିପାରିବ। ତାମାନେ ଗୋଟେ ବର୍ଷକୁ 20% ଚକ୍ରବୃଦ୍ଧି ସୁଧର ହାରରେ 1500 ଟଙ୍କାରେ ତୁମର ଟୋଟାଲ ଆମାଉଣ୍ଟ କେତେ ଆସିବ ସେ କହୁଛି। ତ ମୁଁ କହିପାରିବି ଏଇ ଜାଗାରେ ଆମାଉଣ୍ଟର ଫର୍ମୁଲା ତୁମେ ଜାଣି ରଖ। ଆମାଉଣ୍ଟ ଆମକୁ ପଚାରିଛି, ତ ଆମାଉଣ୍ଟର ଫର୍ମୁଲା ହେଇଗଲା P into 1 plus rate percent by 100 to the power T। ଇଏ ହେଉଛି ଟୋଟାଲ ଆମାଉଣ୍ଟ ଆମେ ପାଇବା, ଯେଉଁଟାକି ଆମକୁ ମାଗିଛି। ଠିକ୍ ଅଛି। ଆମାଉଣ୍ଟ ପାଇଁ ଫର୍ମୁଲା ଆସିବ, ଡିଫରେନ୍ସ ବିଟୱିନ୍ ଆସିବ, ଏ ଦୁଇ ତିନିଟା ହିଁ ତୁମର କୋଶ୍ଚିନ୍ରେ ଆସିବ, କିମ୍ବା ହାଫ୍ ଇୟରଲି, କ୍ୱାର୍ଟରଲି, ଏ କିଛିଟା କୋଶ୍ଚିନ୍ ରହୁଛି ଯେଉଁଟାକି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ କୋଶ୍ଚିନ୍ ଗୁଡ଼ା ହିଁ ଏକ୍ଜାମ୍ରେ ଆସେ। ଠିକ୍ ଅଛି। ତ ପ୍ରିନ୍ସିପାଲ କେତେ ଆସିଲା ଆମର? 1500 ଟଙ୍କା। 1500 ଟଙ୍କା ଇଣ୍ଟୁ 1 ପ୍ଲସ୍ ରେଟ୍ ପରସେଣ୍ଟ କେତେ ରହୁଛି? 20%। ତ 20%କୁ ଆମେ କେତେ ଲେଖିପାରିବା? 20 ବାଇ 100 ପରସେଣ୍ଟ। ଦେଖ, ଏଠି ପରସେଣ୍ଟ ଲେଖିଦିଅନ୍ତୁ, ପରସେଣ୍ଟ ପାଇଁ 100 ଅଲରେଡ଼ି ଲେଖା ହେଇଛି। ଟାଇମ୍ ଦେଲା କେତେ? ଗୋଟେ ବର୍ଷ ପାଇଁ। ଯଦି ୟାକୁ ମୁଁ କାଟିବି କେତେ ଆସିବ? 1 ଆସିବ, ଇଏ 5 ଆସିବ, 5 ଏକ 5, ଏ 6, ତ 6 ବାଇ 5। ତ ମୁଁ କହିବି 1500 ଗୁଣନ 6 ବାଇ 5, ଆଉ 6 ବାଇ 5ର ପାୱାର 1 ଯେ ସେଇ ଭ୍ୟାଲୁ ଆସିବ। 5ରେ କାଟିଲେ କେତେ ଆସିବ? 5 ତିରି 15, ଇଏ ଦୁଇଟା ଶୂନ, ତ 6 ତିରି 1800। ତାମାନେ 1800 ଟଙ୍କାର ତୁମର କ'ଣ ରହିବ? ଟୋଟାଲ ଆମାଉଣ୍ଟ ରହିବ। ତ ଟୋଟାଲ ଆମାଉଣ୍ଟ କେତେ? ଟୋଟାଲ ଆମାଉଣ୍ଟ କେତେ ଆସିବ? 1800 ଟଙ୍କା। ତାମାନେ 1500 ଟଙ୍କାର 20% ସୁଧର ହାରରେ ଗୋଟେ ବର୍ଷକୁ 1800 ଟଙ୍କା ଟୋଟାଲ ଆମାଉଣ୍ଟ ତୁମକୁ ମିଳିଯିବ। ଠିକ୍ ଅଛି। ତ ସେ ଅନୁସାରେ କିଏ ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିବ। ଯଦି ପଚାରିଥାନ୍ତା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ତ ତୁମେ ଟୋଟାଲ ଆମାଉଣ୍ଟରୁ କ'ଣ କରିଥାନ୍ତ? ପ୍ରିନ୍ସିପାଲକୁ ମାଇନସ୍ କରିଥାନ୍ତ, ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଯାଇଥାନ୍ତ। ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the sum of three consecutive even number is 42, what is the highest number among them? Highest ବା ତୁମେ ଲାର୍ଜେଷ୍ଟ ବା ତୁମେ ବିଗେଷ୍ଟ ବି କହିପାରିବ। ଠିକ୍ ଅଛି। ତ ଯେଉଁ ଦେଇଛି ତିନିଟା କନଜିକ୍ୟୁଟିଭ୍ ଇଭେନ୍ ନମ୍ବର, ତିନୋଟି କନଜିକ୍ୟୁଟିଭ୍, କନଜିକ୍ୟୁଟିଭ୍ ମାନେ କ'ଣ? କ୍ରମିକ।
ଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି କେତେ? 42 ଦେଇଛି। What is the highest number? Highest ମାନେ ହେଉଛି ବଡ଼ ସଂଖ୍ୟାଟି କେତେ? ଦେଖ ତ, ମୁଁ ଲେଖିପାରିବି, ମନେକର ସପୋଜ୍ ଗୋଟେ ଏକ୍ସ ନେଲି, ସେ ହେଉଛି ଇଭେନ୍ ନମ୍ବର। ଏକ୍ସ ହେଉଛି ଇଭେନ୍ ନମ୍ବର। ନେକ୍ସଟ ଯେଉଁ ଇଭେନ୍ ନମ୍ବର ମୁଁ ପାଇବି, କେତେ ପାଇବି? ଯେତେବେଳେ ମୁଁ ଏକ୍ସ ପ୍ଲସ୍ 2 କରିବି, ଯେମିତି 2 ଆସିବ, 2 ପରେ କିଏ ଆସିବ? 4 ଆସିବ, 4 ପରେ 6, 6 ପରେ 8। ଏମାନେ ହେଉଛନ୍ତି ଯୁଗ୍ମ ସଂଖ୍ୟା, ଯଦି କ୍ରମିକ ଅନୁସାରେ ଚେକ୍ କରିବ ହେଲେ। ଠିକ୍ ଅଛି। ତାପରେ ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 4। ଯେତେବେଳେ ତିନିଟା ନମ୍ବରକୁ ମୁଁ ମିଶାଇବି, କେତେ ଆସିବ? 42 ଆସିବ। ଏଇଠି ପିଲାଙ୍କର ଡାଉଟ୍ ଅଛି କି ବେଳେ ବେଳେ ଅଡ୍ ନମ୍ବର ପଚାରିଥାଏ, ତ କ'ଣ ପାଇଁ ଆମେ ଇଭେନ୍ ନମ୍ବର ଏଡ଼୍ କରୁଛୁ? ସେ ଜିନିଷ ବି ସଲ୍ୟୁସନ୍ ଅଛି। ଦେଖ, ସପୋଜ୍ ମନେକର ମୁଁ 3 ନେଉଛି ଗୋଟେ ଅଡ୍ ନମ୍ବର। 3ଟା ହେଉଛି ଗୋଟେ କ'ଣ? Odd number. ଯଦି 3ଟା ତୁମର ଅଡ୍ ନମ୍ବର ହେଉଛି, ନେକ୍ସଟ ଯେଉଁ ମୁଁ ଅଡ୍ ନମ୍ବର ପାଇବି, 5 ପାଇବି। ତ ଏଇଠି ମୁଁ କେତେ ଏଡ଼୍ କରିବି ଯେ କି 5 ପାଇବି? 2 ଏଡ଼୍ କରିବି। ତୁମେ ଯେଠି ଏଡ଼୍ କର, ପ୍ଲସ୍ ଅଡ୍ କର କି ଇଭେନ୍ କର, ସେଠି ସେ ପଚାରିବନି, ଖାଲି ପଚାରିବ କି ଅଡ୍ ନମ୍ବର ଆସିବା କଥା। ତ ସେ ଅନୁସାରେ କେତେ ହେବ? ଯଦି ଅଡ୍ ନମ୍ବରରେ ମୁଁ ଇଭେନ୍ ନମ୍ବର ଏଡ଼୍ କରୁଛି, ଏଇଟା ତାଙ୍କର କନଫ୍ୟୁଜନ୍ ଥିଲା। ଠିକ୍ ଅଛି। ତ ଯିଏ ବି କନଫ୍ୟୁଜନ୍ ଥିଲା, ଏଇଟା ସଲ୍ୟୁସନ୍ ହେଇଯାଅ କି ଅଡ୍ ନମ୍ବର ଥିଲେ ଯଦି ଯୁଗ୍ମ ସଂଖ୍ୟା ମୁଁ ଏଡ଼୍ ନ କରିବି, ସପୋଜ୍ ମୁଁ ଅଡ୍ ନମ୍ବର ଏଡ଼୍ କରୁଛି, ଦେଖ 3 ଆସିଲା, ମୋତେ ଗୋଟେ ଅଡ୍ ନମ୍ବର ଯେଉଁଟା ବି ନିଅ, ଚલો 5 ମୁଁ ନେଉଛି, ଯେଉଁ 8 ଆସିଲା, ଏଇଟା ଗୋଟେ ଅଡ୍ ନମ୍ବର ହେଲା କି ସେ ଇଭେନ୍ ନମ୍ବର ହେଇଗଲା? ତ ଆମର ଯେଉଁ ସାଟିସ୍ଫାଏ ହେବ କି ନାଇଁ? ଆମର କିଛି ବି ଏଡ଼୍ କରିପାରିବା, ସେ ଯୁଗ୍ମ ଥିବ କି ଅଯୁଗ୍ମ ଥିବ, କିନ୍ତୁ ଯେଉଁ ନମ୍ବରଟା ପାଇବା ସେ ଆମର ଅଡ୍ କିମ୍ବା ଇଭେନ୍ ଥିବ, ଯେଉଁଟା ପଚାରିଥିବ। ଏଠି ଆମକୁ କ'ଣ ପଚାରିଛି? Even number. ତ ଇଭେନ୍ରେ ମୁଁ ଇଭେନ୍ ହିଁ ମିଶାଇବି। ଅଡ୍ ନମ୍ବର ପଚାରିଲେ ଅଡ୍ରେ ମୁଁ ଇଭେନ୍ ହିଁ ମିଶାଇବି, ହେଲେ କି ତୁମେ ଅଡ୍ ନମ୍ବର ପାଇବ। ବୁଝିଲା ଜିନିଷଟା? ତ ସେ ଅନୁସାରେ ମୁଁ ଲେଖିପାରିବି। ଚାଲ, ୟାକୁ ଲିଭେଇକି ଲେଖିଦେବା। ଚାଲ, ଆମେ କେତେ ପାଇଥିଲେ? X plus x plus 2 plus x plus 4 equal to 42 ହେଲା। ତ ଏଇ ଭିତରେ ଦେଖିବି ତିନିଟା ଏକ୍ସ ଅଛି, ତ 3 ଏକ୍ସ ଆସିବ ମିଶିଲେ, 4 2 6, ତ କେତେ ଆସିଲା? 42। ତ 3 ଏକ୍ସର ଭ୍ୟାଲୁ କେତେ ଆସିବ? 42ରୁ 6 ଗଲେ କେତେ ରହୁଛି? 36। ତ 3ରେ କାଟିଲେ କେତେ ଆସିଲା? 3 1 3, 3 ଦୁଣା 6। ତ ଏଇ ଯେଉଁ 12 ପାଇଲେ, 12 ତ ଏଇଟା ପାଇଲେ, ସବୁଠାରୁ ସ୍ମଲେଷ୍ଟ ନମ୍ବର ପାଇଲେ। କ'ଣ ପାଇଲେ? ସବୁଠାରୁ ସ୍ମଲେଷ୍ଟ ନମ୍ବର ହେଉଛି 12। ଆମକୁ ପଚାରିଛି ହାଇଏଷ୍ଟ ନମ୍ବର। ହାଇଏଷ୍ଟ ନମ୍ବର କେଉଁଟା? ଏକ୍ସ ପ୍ଲସ୍ 4। ଅର୍ଥାତ୍ 12 ପ୍ଲସ୍ 4 ଯଦି ମୁଁ କରିବି, 16 ତୁମର ହେଇଯିବ ହାଇଏଷ୍ଟ ନମ୍ବର ବା ଲାର୍ଜେଷ୍ଟ ନମ୍ବର। ଇଏ ହେଉଛି ତୁମର ଲାର୍ଜେଷ୍ଟ ନମ୍ବର। ଲାର୍ଜେଷ୍ଟ ନମ୍ବର ବା ହାଇଏଷ୍ଟ, ସବୁଠୁ ବଡ଼ ଯିଏ ଥିବ ସିଏ ହେଉଛି ତୁମର କିଏ? 16 ତୁମର ରାଇଟ୍ ଆନ୍ସର୍ ଆସିବ। ବୁଝିଗଲା ସମସ୍ତଙ୍କୁ? ତୁମେ ଟ୍ରାଏ ବି କରିପାରିବ। ଗୋଟେ ଆସିଲା 12, ଦେନ୍ ଆସିବ 14, ଦେନ୍ ଆସିବ 16। ତିନିଟାକୁ ମିଶା ଦେଖିବ, 42 ହିଁ ଆସୁଥିବ। ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is the rate of interest if rupees of 220 is the simple interest earned on a principal amount of rupees 500 over a period of 4 year? ତା ମାନେ 500 ଟଙ୍କାର ମୂଳଧନରେ 4 ବର୍ଷକୁ ଏଠି କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର କେତେ ଆମକୁ ଜଣା ନାହିଁ, ସେଟା ଆମେ ବାହାର କରିବା। ତାମାନେ 500 ଟଙ୍କା ଉପରେ, ପ୍ରିନ୍ସିପାଲ ଉପରେ ବା ମୂଳଧନ ଉପରେ 4 ବର୍ଷକୁ କେତେ ଟଙ୍କା ହେଉଛି ଇଣ୍ଟରେଷ୍ଟଟା? 220 ଟଙ୍କା ହେଉଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ ସେ ପଚାରୁଛି। ତ find the rate of interest. Rate of interest ମାନେ କ'ଣ? ସରଳ ସୁଧ, ସୁଧର ହାର, ସରଳ ସୁଧ ବା କ'ଣ, ସରି, ସୁଧର ହାର। ସୁଧର ହାର କେତେ ଆସିବ ବା ରେଟ୍ ପରସେଣ୍ଟ ତୁମେ କହିପାରିବ। ତ ମୁଁ କହିବି ରେଟ୍ ପରସେଣ୍ଟ କେତେ ଆସିବ? Interest into 100 by principal into time. ତ ଆଇ ହେଲା ତୁମର ଇଣ୍ଟରେଷ୍ଟ କେତେ ପାଉଛ? 220। ଏ ଦୁଇଟା ଶୂନ 100 ମଲ୍ଟିପ୍ଲାଏ ହେଉଛି, ଅର୍ଥାତ୍ ଦୁଇଟା ଶୂନ ଏଡ୍ କରିଦିଅ। ଡିଭାଇଡେଡ଼ ପ୍ରିନ୍ସିପାଲ କେତେ ଅଛି? 500। ଟାଇମ୍ ଦେଇଛି କେତେ? 4 ବର୍ଷ, 4 ଲେଖ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 20। 5 20 ମାନେ କେତେ ଆସିବ ତୁମର? 11%। 20 ଏକେ 20, 20 ଏକେ 20, ମାନେ 11% ତୁମର କ'ଣ ହେଉଛି? ଟୋଟାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ୁଛି। ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ 11% ହିସାବରେ 500 ଟଙ୍କାର 4 ବର୍ଷକୁ 220 ଟଙ୍କାର ତୁମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ, ସୁଧର ହାର, ସରି, ସୁଧ ମିଳିବ। ଠିକ୍ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a father is four time as old as his son. ତାମାନେ ବାପାଙ୍କ ବୟସ ପୁଅ ବୟସର କେତେ କହୁଛି? ଚାରି ଗୁଣା। କେତେ କହୁଛି? ଚାରି ଗୁଣା। If the father is 80 years old, how old his son? ଯଦି ବାପାଙ୍କ ବୟସ 80 ବର୍ଷ ହୁଏ, ପୁଅର ବୟସ କେତେ? ତ ମୁଁ କହିପାରିବି ଚାରି ଗୁଣା, ଅର୍ଥାତ୍ ମୁଁ ଯଦି 4 ୟୁନିଟ୍ କହିପାରିବି, ବାପାଙ୍କ ବୟସ ଯଦି 4 ୟୁନିଟ୍ କେତେ ସାଙ୍ଗେ ସମାନ? 80 ସାଙ୍ଗେ ସମାନ। ଆଉ ଯେଉଁଟା ଏକ ଥିବ, ଏକ ଉପରେ ହିଁ ଚାରି ଭାଗ ରହୁଛି। ଯଦି ମୁଁ ପୁଅର ବୟସକୁ ଏକ ଭାଗ ନେଲି, ବାପାଙ୍କ ବୟସ କେତେ? 4 ଗୁଣା, ମାନେ 1ରେ ଯଦି ମୁଁ 4କୁ ଗୁଣନ କରିବି, ସେ କେତେ ଆସିବ? 80 ଆସିବ। ତ 4 ଭ୍ୟାଲୁ କେତେ ଆସିଲା? 80 ସାଙ୍ଗରେ ସମାନ। ତ ମୋତେ 1 ଭ୍ୟାଲୁ ଦରକାର ଅଛି। ତ 1 ୟୁନିଟ୍ କେତେ ଥିବ? 4 ଦୁଣେ 8 ଆସିଲା 20। ତାମାନେ ପୁଅର ବୟସ କେତେ ଥିବ? 20 ବର୍ଷ ଥିବ। କେତେ ବର୍ଷ ଥିବ? 20 ବର୍ଷ ଥିବ। ବୁଝିପାରୁଛ? ଇଏ ହେଉଛି ବାପାଙ୍କ ବୟସ 80, ଏକ ଭାଗ ହେଉଛି ପୁଅର ବୟସ। କାହିଁକିନା 1ର 4 ଗୁଣା ହେଉଛି 4, 1ର 4 ଗୁଣା ହେଉଛି 4। ଅର୍ଥାତ୍ 4ର ଭ୍ୟାଲୁ ଯଦି 80 ହେଲା, ତ 1ର ଭ୍ୟାଲୁ କେତେ ଆସିବ? 20 ବର୍ଷ ଆସିଯିବ। ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ କି ଆସିବ? 20 ବର୍ଷ ଆସିବ ପୁଅର ବୟସ। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 4 by 7 minus 3 by 7? 4 by 7 ପ୍ରଥମେ ପ୍ଲସ୍ କରିଥିଲେ, ମାଇନସ୍ରେ ଦେଇଛି। 4 by 7 minus 3 by 7। ଦେଖ, ଡିନୋମିନେଟର ସମାନ ଅଛି, ଅର୍ଥାତ୍ 7 ଆସିଗଲା। ନ୍ୟୁମେରେଟର କ'ଣ ଅଛି? ମାଇନସ୍ ହେଇଯିବ। 4ରୁ 3 ଗଲା 1। ତ 1 ବାଇ 7 ତୁମର ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 1 ବାଇ 7 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ଡି ତୁମକୁ ଦେଇଦେଇଛି। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବାର ଦେଖିପାରୁଥିବ ପିଲାମାନେ କି ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ କ'ଣ ରହିଛି? ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। କ'ଣ ରହୁଛି? କର୍ତ୍ତବ୍ୟ ବେଚ୍ ରହୁଛି। ଠିକ୍ ଅଛି, ଯେଉଁଠିକି ତୁମେ SI ପାଇଁ ପ୍ରିପାରେସନ୍ କରିପାରିବ ଆଉ ଯେଉଁଠି ତୁମମାନଙ୍କୁ ମିଳିବ କମ୍ପ୍ଲିଟ୍ ସିଲାବସ୍ ମିଳିବ, ତା ସାଙ୍ଗରେ ପ୍ରାକ୍ଟିସ୍ ବେଚ୍ ମିଳିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ। ଠିକ୍ ଅଛି, ଆଉ ଏତିକି ଜିନିଷ ମିଳିପାରିବ କେତେରେ? 1299 ନୁହେଁ, ଏବେ ଡିସକାଉଣ୍ଟ ହେଇଛି, 699ରେ ମିଳିପାରିବ, ଯାହାର ଭ୍ୟାଲିଡ଼ିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ଆଉ ଏଇଟା ପୁରା VOD session ରହିବ। ଆଉ ଯେଉଁ ପିଲା ଆମର ପ୍ରାକ୍ଟିସରେ ଜଏନ୍ କରୁଛନ୍ତି, ସେମାନଙ୍କୁ ଡେଲି ବେସିସ୍ର ପ୍ରାକ୍ଟିସ୍ ମଧ୍ୟ ଏବେ ପର୍ଯ୍ୟନ୍ତ ମିଳୁଛି, ଯେଉଁଟା ଆମର ଜାନୁଆରୀ, ଦେଖନ୍ତୁ, ଜାନୁଆରୀ 2024ରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ତାର ପ୍ରାକ୍ଟିସ୍ ଗୁଡ଼ା ଯେଉଁଟା ଚାଲିଛି, ତାକୁ ମଧ୍ୟ ଏଡ୍ କରାଉଛି। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମେ SI exam ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରାଉଥିବୁ। ଠିକ୍ ଅଛି, ତ ୟାକୁ ମଧ୍ୟ ତୁମେ ଜଏନ୍ କରିପାରିବ, ନିଜର ପ୍ରିପାରେସନ୍ ମଧ୍ୟ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏ ସପକିପର, ଗୋଟେ ଦୋକାନୀ କ'ଣ କରୁଛି? Bought a shirt for rupees of 73। ଜଣେ ଦୋକାନୀ କ'ଣ କରୁଛି? 73 ଟଙ୍କାରେ ବା 73 ରୁପିଜରେ କ'ଣ କରୁଛି? ଗୋଟେ ସାର୍ଟକୁ କିଣୁଛି। ଠିକ୍ ଅଛି, and sold it for 53। ପୁଣି ବିକ୍ରି କରୁ କେତେରେ? 53 ଟଙ୍କାରେ ବିକ୍ରି କରୁଛି, 53 ଟଙ୍କାରେ ବିକ୍ରି କରୁଛି। What is the loss percent? Loss percent କେତେ ହେବ ସେ ପଚାରୁଛି। ମୁଁ ଲେଖିଦେଉଛି ପ୍ରଥମେ। କିଣୁଛି କେତେରେ? 73ରେ। ବିକ୍ରି କରୁଛି କେତେରେ? 53 ଟଙ୍କାରେ ବିକ୍ରି କରୁଛି। ତ ଲସ୍ ପରସେଣ୍ଟ ହେଉଛି ଅଲୱେଜ୍ 73 କିଣିଲା, ବିକିଲା ବେଳକୁ 53 ଟଙ୍କାରେ ବିକ୍ରି କରୁଛି, ମାନେ ଅଲୱେଜ୍ ତାର ଲସ୍ ହେଉଛି। କେତେର ଲସ୍ ହେଉଛି? ଯଦି ମୁଁ ଚେକ୍ କରିବି, 73ରୁ 53 ଗଲେ କେତେ ରହୁଛି? 20। ତାମାନେ 20 ଟଙ୍କାର ଲସ୍ ହେଉଛି। ଏ ଯେଉଁ 20 ଟଙ୍କାର ଲସ୍ ହେଲା, ପରସେଣ୍ଟେଜ୍ ପଚାରିଛି। 20 ଟଙ୍କାର ଲସ୍ ହେଲା, କାହା ଉପରେ ଲସ୍ ହେଲା? କାହିଁକିନା କିଣିଛି 73, ତା ଉପରେ ହିଁ ଲସ୍ ହେଲା। ଯଦି ସେ ବିକ୍ରି କରିଥାନ୍ତା ଅଧିକରେ, ତ ତା ଉପରେ ବି ଫାଇଦା ଦେଇଥାନ୍ତା। ଅର୍ଥାତ୍ ଯେତେବେଳେ ବାହାର କରୁଛ, loss by cost price into percentage ପାଇଁ 100। ତ କଷ୍ଟ ପ୍ରାଇସ୍ ମୁଁ ଲେଖିଦେଉଛି 73, ପରେ ଲେଖିବ ନେକ୍ସଟ 20 ଇଣ୍ଟୁ, ଦେଖ, ଦୁଇଟା ଶୂନ ବସେଇ ପାରିବି। କଷ୍ଟ ପ୍ରାଇସ୍ କେତେ ଆସିଲା? 73। ଏ ଭାଗ କର। 73 ଯଦି ମୁଁ 3 ନେଉଛି, 7 3 21, ବେଶୀ 2 ନିଅ, ତ 2 ନେବା। ତ ପ୍ରତ୍ୟେକ ଦେଖ 2 ଅଛି। ନେକ୍ସଟ ଆଉ ଗୋଟେ ଷ୍ଟେପ୍ ଯିବା। ଯଦି ମୁଁ 2 ନେଉଛି, 3 ଦୁଣେ 6, 7 ଦୁଣେ 14, 146। 200ରୁ ଯଦି 146 ମାଇନସ୍ କରୁଛ, କେତେ ଆସୁଛି ତୁମର ଏଇଟା? 54। 54, ଗୋଟେ ଶୂନ ବସିଲ, 540। ଏତେ କେତେ ମଲ୍ଟିପ୍ଲାଏ করে ଯାଇକି 540 ଆସିବ? ଶେଷ ସଂଖ୍ୟାକୁ ଦେଖ, 7 ଅଛି, 7 ଅଷ୍ଟା 56, ବେଶୀ ହେଇଗଲା, 7 ସତା 49, 7 ନିଅ। 7 ସତା ଯଦି 49 ନେଉଛି, 7 ତିରି 21, 1 ଆସିଲା 2, 7 ସତା 49, 2 ମିଶିଲା 51। ପୁଣି ମାଇନସ୍ କଲେ କେତେ ଆସିଲା? 9 ଆସିଲା। ଇଏ କେତେ ଆସିଲା? 2, 29। ପୁଣି ଶୂନ ବସାଅ। ତ 27 ଦେଖ କେଉଁଠି ଅଛି, ସେ ଅନୁସାରେ ପାଇଯିବା। ତ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଅଛି। ତ 27.39% ତୁମର କ'ଣ ହେଉଛି? ଲସ୍ ହେଉଛି। ଦେଖିଲ କି ଯେଉଁଟା ଦୁଇଟା ଷ୍ଟେପ୍ରେ ଷ୍ଟପ୍ କରିକି ବାହାର କରାଅଛି, ନ ଲାଗି ପଡ଼ିକି ସବୁ ବାହାର କରୁଛ 39 ପଏଣ୍ଟ ପୁରା ପରଫେକ୍ଟ। ଆଉ ପରଫେକ୍ଟ ଦରକାର ନାହିଁ, ଦୁଇ ତିନିଟା ପାଇଲ, ସେଇଟା ହିଁ ପରଫେକ୍ଟ ଆସିଯିବ ଅଟୋମେଟିକ୍। ଠିକ୍ ଅଛି, ତ ବୁଝିପାରିଲ କେଉଁ ଅନୁସାରେ ଆସିବ? ତ ସେ ଅନୁସାରେ କିଏ ଆସିଲା ଆମର? Option D, 27.39%। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the cube root of 32,768? 32,768ର ଘନମୂଳ କେତେ? ଘନମୂଳ କେତେ? ଘନମୂଳ ପାଇଁ ଟ୍ରିକ୍ ବତେଇଛି, ପୁଣି ଆପ୍ଲାଏ କରିବା। ତ ମୁଁ କହିବି ତିନିଟାକୁ ନେଇକି ଗୋଟେ ପେୟାର କରିବ ଆଉ ଦେଖିବ, ଚେକ୍ କରିବ ୟୁନିଟ୍ ପ୍ଲେସ୍ରେ କେତେ ଅଛି। ୟୁନିଟ୍ ପ୍ଲେସ୍ରେ 8, କାହାର ଘନଫଳ ଆସେ? ତାମାନେ ତୁମେ ଚେକ୍ କରିବ 1ରୁ ନେଇକି 10 ପର୍ଯ୍ୟନ୍ତ। ଯଦି ମୁଁ ଜାଣିଛି କି 2ର କ୍ୟୁବ୍ ହେଉଛି 8, ଯଦି ୟୁନିଟ୍ ପ୍ଲେସ୍ରେ 8 ଆସିଲା ତ ଆନ୍ସର୍ 2ରେ ଥିବ। ଯଦି ୟୁନିଟ୍ ପ୍ଲେସ୍ରେ 8 ଆସିଲା, ଆନ୍ସର୍ 2ରେ ଥିବ। ତ କିଏ 2ରେ ଅଛି ଦେଖ, ଅପସନ୍ ତୁମର ଏଇଟା ଅଛି 32। ତ ସିଧା ମୁଁ 32 ଲେଖିପାରିବି, ଆଉ କିଛି କାମ କରିବାର ଦରକାର ନାହିଁ। ଗୋଟେ ଅପସନ୍ ଦେଇଛି। ଯଦି ଆଉ ଏଠି ମନେକର 42, 32 ତ ଦେଇଛି ଅଲରେଡ଼ି, ଆଉ ଏଠି ଦେଇଥାନ୍ତା ଗୋଟେ 52, 62 ଦେଇଥାନ୍ତା, ତ ତୁମେ ପୁରା ବାହାର କରିଥାନ୍ତ। ବୁଝିହେଲା? କିନ୍ତୁ ଆମେ କରିଦେବା 32। ଦେଖିବା କାହାର କ୍ୟୁବ୍ ଭିତରେ ଆସୁଛି। ତୁମେ ଜାଣିଥ 3ର କ୍ୟୁବ୍ 27। ତ 27ର କ୍ୟୁବ୍ରେ କିଏ ଆସୁଛି? 32। ତ ଛୋଟ ସଂଖ୍ୟା 27 ରହୁଛି। 27ଟା କାହାର କ୍ୟୁବ୍ ରହୁଛି? 3ର କ୍ୟୁବ୍, ଅର୍ଥାତ୍ 3। ଟ୍ରିକ୍ ଅନୁସାରେ କରିପାରିବ। ଏଇଟା କେବଳ କାମ ଦେବ ପରଫେକ୍ଟ କ୍ୟୁବ୍ ଆଉ ପରଫେକ୍ଟ ସ୍କୋୟାରରେ କାମ ଦିଏ ଏଇ ଟାଇପ୍ର। ବୁଝିଲା? ତ ସେ ଅନୁସାରେ ପାଇଲେ କେତେ? 32 ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the HCF of 152, 179, 193. ଇଏ ତ ତୁମର ରହୁଛି କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା ରହୁଛି, ତାର ଫ୍ୟାକ୍ଟର ତାର ଦୁଇରୁ ଅଧିକା ରହୁଛି, ଦୁଇ ବି ତାର ଫ୍ୟାକ୍ଟର ରହୁଛି। କିନ୍ତୁ ଯେଉଁ 179 ଆସିଲା, 193, ଏମାନେ ହେଉଛନ୍ତି କ'ଣ? ଗୋଟେ ଗୋଟେ ଆମର କ'ଣ ପ୍ରାଇମ୍ ନମ୍ବର ଆସିଯିବେ। ତ ସେ ଅନୁସାରେ ଯଦି ମୁଁ ଦେଖିବି, ସମସ୍ତଙ୍କର ତ 1 1 1 ରହିବ। ତ 1 1 ପ୍ରତ୍ୟେକଙ୍କର ରହୁଛି। ଇଏ ଯୁଗ୍ମ ଥିଲେ ବି ୟାର ବି 1 ରହୁଛି। ଇଏ ସିନା କଟିଯିବ, ବାକି ଗୁଡ଼ା ତ କିଏ କଟିବେନି। ଦୁଇରେ କଟିବେ କି ନାଇଁ? ସେଥିପାଇଁ ଆମେ କହିବା HCF କେତେ ଆସିବ? 1। HCF କେତେ ଆସିବ? ଅପସନ୍ ଡି 1 ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଟୁ କ୍ୟାଣ୍ଡିଡେଟ୍, ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି, G and H, receive 60% and 40% of the vote respectively in an election. ଗୋଟେ ଇଲେକ୍ସନରେ ଜି ଆଉ ଏଚ୍ ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି। ଜି କ୍ୟାଣ୍ଡିଡେଟ୍ କ'ଣ ପାଉଛି? ଜି କ୍ୟାଣ୍ଡିଡେଟ୍ ପାଉଛି 60% ଭୋଟ୍ ପାଉଛି, ଆଉ ଏଚ୍ କ୍ୟାଣ୍ଡିଡେଟ୍ ପାଉଛି କେତେ? 40%ର ଭୋଟ୍ ପାଉଛି। ହେଲା? ପୁଣି ନେକ୍ସଟ ଆସ। If the total number of votes was 2000, ଯଦି ଟୋଟାଲ ଭୋଟ୍ ହେଇଛି, ତ ଟୋଟାଲ ଭୋଟ୍କୁ ମନେକର ମୁଁ 100% ଧରିଲି। 100% ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 2000 ସାଙ୍ଗେ ସମାନ ଥିବ। କାରଣ 100% ଭୋଟିଂ ହେଇଛି, ସେ ଭିତରୁ ଇଏ ପାଇଛି 60%, ଇଏ ପାଇଛି 40%। ବୁଝିହେଲା ଏତିକି? ନେକ୍ସଟ କହୁଛି, how many more votes did G receive than H? ତା ମାନେ how many more vote, more ମାନେ କ'ଣ? ଅଧିକ ଭୋଟ୍ କିଏ ପାଇବ? Did G receive than H? H ଠାରୁ ଜି କେତେ ଅଧିକା ନମ୍ବର ଅଫ୍ ଭୋଟ୍ ପାଇବ, ଏଠି ନମ୍ବର ପଚାରିଛି। ତ ପ୍ରଥମ କାମ ହେଲା ମୁଁ ଚେକ୍ କରିବି କି କେତେ ଅଧିକା ସେ ପାଉଛି। ମୁଁ ଦେଖିବି 60% ପାଉଛି, 40%, ତ ଡାଇରେକ୍ଟ ବାହାର କର କେତେ ପରସେଣ୍ଟ ଅଧିକା ପାଉଛି, 20%। ତାମାନେ ମୋତେ 20%ର ଭ୍ୟାଲୁ ବାହାର କରିବାର ଅଛି। ଠିକ୍ ଅଛି? 20%ର ଭ୍ୟାଲୁ ମୋତେ ବାହାର କରିବାର ଅଛି। ଯଦି 100% 2000 ହେଲା, 1% କେତେ ଆସିବ? 20 ସାଙ୍ଗେ ସମାନ ଥିବ। ବୁଝ, 100% ଭ୍ୟାଲୁ 2000 ସାଙ୍ଗେ ସମାନ ହେଲା, ତ 1% କାହା ସାଙ୍ଗେ ସମାନ ଥିବ? 20ଟା ଭୋଟ୍ ସାଙ୍ଗରେ ସମାନ ଥିବ। 20% ମାନେ କେତେ ଆସିବ? 20 ଇଣ୍ଟୁ 20। ତ କେତେ ପାଇଲେ? 400 ଭୋଟ୍ ଅଧିକା ସେ ପାଉଛି। ତାହେଲେ ଜି ଏଚ୍ ଠାରୁ 400 ଭୋଟ୍ ଅଧିକା ସେ ପାଉଛି, ଯେଉଁଟାକି 20% ସାଙ୍ଗରେ ସମାନ। ଆଉ 20% ଅଧିକା ହିଁ ପାଉଛି ସେ। ହେଲା? ତ ସେ ଅନୁସାରେ କି ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the square root of 24? 24ର square root ହେଉଛି କେତେ? 576। କେତେ ଆସିବ? 576। ଯଦି ନ ଆସିଲା, 4 4 16, କେତେ ଅଛି? 6 ଅଛି ଲାଷ୍ଟରେ। ଆନ୍ସର୍ ଆସିଲା କେତେ? 576। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ବ୍ୟାଚ୍ ରହିଛି ବା ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଟା ଅଛି କ'ଣ? ପ୍ରି ପ୍ଲସ୍ ମେନ୍ସର ମକ୍ ଟେଷ୍ଟ ରହିଛି, ଯେଉଁଟା ତୁମେ ପରଚେସ୍ କରିକି ପ୍ରି ପାଇଁ ଆଉ ମେନ୍ସ ପାଇଁ ବୋଥକୁ ତୁମେ ପାଇପାରିବ। ଯେଉଁଠି ପ୍ରି ପାଇଁ 30ଟା ମକ୍ ଟେଷ୍ଟ ପାଇପାରିବ, ମେନ୍ ଏକ୍ଜାମ୍ ପାଇଁ 20ଟା ମକ୍ ଟେଷ୍ଟ ପାଇପାରିବ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 249। 249ରେ ତୁମେ 18 ମାସ ପର୍ଯ୍ୟନ୍ତ ପଢ଼ିପାରିବ। ଠିକ୍ ଅଛି? ଆଉ ଯେଉଁ ପିଲା ଚାହୁଁଛନ୍ତି ମୋତେ ସେପାରେଟ୍ ଦରକାର ଅଛି, ଯେଉଁ ପିଲା ଚାହୁଁଛନ୍ତି କି ମୋତେ ଖାଲି ସେପାରେଟ୍ ଦରକାର ଅଛି ଯେଉଁଟା ପ୍ରି ପାଇଁ, ସେମାନଙ୍କ ପାଇଁ ମଧ୍ୟ ରଖାଯାଇଛି, 30ଟା ମକ୍ ଟେଷ୍ଟ ରଖାଯାଇଛି। ଠିକ୍ ଅଛି? କେତେଟା ରହୁଛି? 30ଟା ମକ୍ ଟେଷ୍ଟ ରହୁଛି, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 99 ରହୁଛି, 99 ରୁପିଜ୍ ରହୁଛି। ତ ୟାକୁ ତୁମେ ମଧ୍ୟ ପାଇପାରିବ, 18 ମାସ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ଆଉ ଏଛି ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ରହିବ। ଏକ୍ଜାମ୍ ଯେମିତି ତୁମେ ଏକ୍ଜାମ୍ରେ କୋଶ୍ଚିନ୍ ପାଉଛ, ସେମିତି ସେମ୍ ଟୁ ସେଇ କ୍ୟାଟେଗୋରୀ ବା ସେଇ ଟାଇପ୍ର ତୁମେ ଆନ୍ସର୍ ପାଇଯାଇପାରିବ। ହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? R started a business with 800. After 4 months, P join him with rupees of 400. What will be the ratio of R's profit to P profit at the end of the year? Question ବୁଝ ध्यान से, इजी क्वेश्चन ଅଛି। R started a business rupees of 800.
ଆର୍ କ'ଣ କରୁଛି? ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛି, ଯେ କି 800 ଟଙ୍କା ଇନଭେଷ୍ଟ କରୁଛି। ଠିକ୍ ଅଛି। ଆଫ୍ଟର 4 ମନ୍ଥ, ତାମାନେ ଆର୍ କ'ଣ କରିଛି? ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଇନଭେଷ୍ଟ କରିଛି। ଅର୍ଥାତ୍ ଗୋଟେ ବର୍ଷରେ କେତେ ଆସିବ? 12 ମାସ। କାହିଁକି 12 ମାସ ନେଉଛି ମୁଁ? କାହିଁକିନା ମନ୍ଥରେ ଆମକୁ ଦେଇଛି। ଆଫ୍ଟର 4 ମନ୍ଥ, 4 ମାସ ଗଲା ପରେ, 4 ମାସ ଗଲା ପରେ କେତେ ରହିବ ବର୍ଷକୁ? ଆଉ 8 ମାସ ରହିବ। 8 ମାସ କିଏ ଜଏନ୍ କରୁଛି? ବାକିଟା ପି ଜଏନ୍ କରୁଛି, କାହିଁକିନା ସେ 4 ମାସ ପରେ ଜଏନ୍ କରୁଛି। ଅର୍ଥାତ୍ ସେ 8 ମାସ ପାଇଁ ଇନଭେଷ୍ଟ କରୁଛି। କେତେ ଟଙ୍କା ଇନଭେଷ୍ଟ କରୁଛି? 400 ଟଙ୍କା କରୁଛି। ମୁଁ ଲେଖିବି, ଇଏ ହେଲା ତୁମର କିଏ? ପି। 400 ଟଙ୍କା ନେଇକି ଆସିଲା 4 ମାସ ପରେ, ଅର୍ଥାତ୍ ବାକି 8 ମାସ ପର୍ଯ୍ୟନ୍ତ ସେ ଇନଭେଷ୍ଟ କରିଛି। ତ ଏମାନଙ୍କର କ'ଣ କହିଛି? What will be the ratio R profit and P profit? ତ ଏମାନଙ୍କର ରେସିଓର ପ୍ରଫିଟ୍ ପାଇବା, ଅର୍ଥାତ୍ କେତେ ମାସ ଇନଭେଷ୍ଟ କରିଛନ୍ତି ସେ ଅନୁସାରେ ଆମେ ପାଇଯିବା। ଦେଖ, ଦୁଇଟା ଶୂନ, 400 ଦୁଣେ କେତେ? 800। ଦୁଇରେ କାଟିଲେ କେତେ? ଚାରି। ଚାରି କାଟିଲେ ଚାରି ଏକେ ଚାରି ଆସିଲା, ଚାରି ତିରି 12। ତାମାନେ ମୁଁ କହିବି 3:1 ଅନୁପାତରେ ସେମାନେ ପ୍ରଫିଟ୍ଟା ମଧ୍ୟ ସେୟାର କରିବେ। ଅର୍ଥାତ୍ ପି ନେବ ଗୋଟେ ଭାଗ ଆଉ ଆର୍ ନେବ ତିନି ଭାଗ ପ୍ରଫିଟ୍ରୁ। ଟୋଟାଲ୍ ଚାରି ଭାଗ ପ୍ରଫିଟ୍ ହେବ, ଆଉ ଚାରି ଭାଗକୁ ଇଏ ନେବ ଗୋଟେ ଭାଗ, ଇଏ ନେବ ତିନି ଭାଗ। ବୁଝିପାରୁଛ? ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଡି ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଇନ୍ what time period, କେତେ ସମୟ ବ୍ୟବଧାନରେ, rupees of 10,200 earn a simple interest of 2040 at a rate of 10% per annum? କେତେ ସମୟ ବ୍ୟବଧାନରେ 10,200 ଟଙ୍କାରେ ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ କେତେ? 2040 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ 10% ସୁଧର ହାରରେ। କେତେ ବର୍ଷରେ ପଚାରିଛି। ତ ଆମକୁ ପଚାରିଛି ଟାଇମ୍। ତ ଟାଇମ୍ ଇକ୍ୱାଲ୍ କ'ଣ ଆସିବ? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ ପଡ଼ୁଛି? 2040 ଟଙ୍କା into 100 divided by principal। କେତେ ଟଙ୍କା ଉପରେ ପଡ଼ିବ? 10,200 ଟଙ୍କା ଉପରେ ପଡ଼ିବ। କେତେ ପରସେଣ୍ଟ ସୁଧର ହାର ରହୁଛି? 10%, ଅର୍ଥାତ୍ 10। ଇଏ ତିନିଟା ଶୂନ ଇଏ ସାଙ୍ଗେ କଟିଗଲା, ତିନିଟା ଶୂନ। 102 ଦୁଣେ କେତେ? 204। ଅର୍ଥାତ୍ 2 ବର୍ଷରେ ସେଟା ଆସିଯିବ କେତେ? 2040 ଟଙ୍କା ଆସିଯିବ। ତ ଟାଇମ୍ କେତେ ରହୁଛି? 2 ବର୍ଷ। ତ ଟାଇମ୍ ପିରିୟଡ଼ କେତେ ଆସିଲା? 2 ବର୍ଷ। ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? A dress worth rupees of 1250। ତାମାନେ ଗୋଟେ ଡ୍ରେସ୍ର ଦାମ ରହୁଛି କେତେ? 1250 ଟଙ୍କା ରହୁଛି, ଯେଉଁଟା ଆମେ କହିବା MRP, ଯେଉଁଟା ଦାମ ଥାଏ ଲେଖା ହେଇଥାଏ। ଦେଖିବ, ଗୋଟେ ଯେତେ ବି ଜିନିଷ ଆଣୁଛ ସେଠି ଲେଖା ହେଇଥାଏ, ପ୍ରାଇସ୍ ଲେଖା ହେଇଥିବ 2500, 30, 3000 ଲେଖା ହେଇଥିବ, କିନ୍ତୁ ତୁମେ ତାକୁ ପାଇବ 1500, 1000 ଟଙ୍କାରେ ପାଇବ। ତ ସେଇଭଳି ଜିନିଷ, a dress worth 1250, ଲେଖା ହେଇଛି କେତେ ଟଙ୍କା? 1250 ଟଙ୍କା, is sold for 850, କିନ୍ତୁ ବିକ୍ରି କରାହେଉଛି କେତେରେ? 850 ଟଙ୍କାରେ ବିକ୍ରି କରାଯାଉଛି। What is the discount percent? ତ ଡିସକାଉଣ୍ଟ କେତେ ଟଙ୍କାର ଦିଆଯାଉଛି ବା ପରସେଣ୍ଟ କେତେ ଦିଆଯାଉଛି, ହେଲା। ଏ ଡିସକାଉଣ୍ଟ ପରସେଣ୍ଟ ମାଗିଛି। ତ ମୁଁ କହିପାରିବି 1250 ଟଙ୍କା ଥିଲା MRP, କେତେ ଟଙ୍କାର ଡିସକାଉଣ୍ଟ ଦିଆଗଲା? ମାଇନସ୍ କର। 1250ରୁ ଯଦି ମୁଁ 850କୁ ମାଇନସ୍ କରିବି, ଇଏ କେତେ ଆସିଲା? 400 ଟଙ୍କାର ଡିସକାଉଣ୍ଟ ଦିଆଗଲା। ଟଙ୍କା ଯଦି ପଚାରିଲା, ମୁଁ 400 ସିଧା ଲେଖିବି, କିନ୍ତୁ ମୋତେ ପରସେଣ୍ଟେଜ ପଚାରିଛି, ଅର୍ଥାତ୍ 400 ଇଣ୍ଟୁ 100। ଠିକ୍ ଅଛି। ଇଏ ଗୋଟେ ଶୂନ ଗୋଟେ ଶୂନ ୟା ସାଙ୍ଗେ କାଟିଦିଅ। ପାଞ୍ଚରେ କାଟ, ସରି, 25ରେ କାଟ। 25 ପଞ୍ଚା 125, 25 ଚଉ 100, 25 100। ପାଞ୍ଚରେ କାଟିଲେ ଆଠ, ତାମାନେ ଆଠ ଚଉ କେତେ ଆସିଲା? 32। ଆଠ ଚଉ କେତେ? 32 ପରସେଣ୍ଟର କ'ଣ ହେଉଛି? ଡିସକାଉଣ୍ଟ ଦିଆଯାଉଛି। ତ ଡିସକାଉଣ୍ଟ ପରସେଣ୍ଟ କେତେ ଆସିଲା? 32% ତୁମ ଡିସକାଉଣ୍ଟ ପରସେଣ୍ଟ ଆସିଗଲା। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମକୁ ଗୋଟେ ହୋମୱାର୍କ ଦେଇଛି, ମୋତେ ସେଟା ଜଣେଇବ କେତେ ଆସିବ। ସେ କହୁଛି 19 ନମ୍ବର, ଇନ୍ ଏ ବେଗ୍, ଗୋଟିଏ ବେଗ୍ରେ there are 200 pink balls and 150 black ball। ତାମାନେ ଗୋଟେ ବେଗ୍ରେ କ'ଣ ଅଛି? 200ଟା ପିଙ୍କ ବଲ୍ ଅଛି। ମୁଁ ଲେଖିଦେଉଛି, ପିଙ୍କ ବଲ୍ ଅଛି 200ଟା ଆଉ ବ୍ଲାକ୍ ବଲ୍ ଅଛି 150ଟା। ତାପରେ କହୁଛି, what is the ratio of the pink ball to black ball? Pink ball to black ବଲ୍ର ratio କେତେ? ସିଧା ରେସିଓ ବାହାର କର। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ପାଞ୍ଚରେ କାଟିଲେ ତିନି, ପାଞ୍ଚରେ କାଟିଲେ ଚାରି। ତ 4:3 ତୁମର ରେସିଓ ରହୁଛି। ତାମାନେ ତୁମେ କହିପାରିବ ପିଙ୍କ ବଲ୍ ରହୁଛି ଚାରି ଭାଗ ଆଉ ବ୍ଲାକ୍ ବଲ୍ ରହୁଛି ତିନି ଭାଗ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି। ଏବେ ତୁମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମୋତେ ଜଣେଇବ, ସମସ୍ତେ ପ୍ରାୟ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ପଢ଼ିଦିଅ। ଦ ଏଭରେଜ ଅଫ୍, ଅଲରେଡ଼ି ମୁଁ ପଢ଼ିଛି ଏଭରେଜର କ୍ୱେଶ୍ଚିନ୍, ସେ ଅନୁସାରେ ଦେଇଛି। The average of 10 numbers is 34. If the average of first five number is 30 and the average of last four number is 32.75, what is the sixth number? ପ୍ରଥମ, ଦ୍ୱିତୀୟ, ମଝି ସଂଖ୍ୟା ପଚାରିଛି।
ତ ସେ ଅନୁସାରେ ଅପସନ୍ ମଧ୍ୟ ତୁମକୁ ଦିଆଯାଇଛି। ଏଇଟା ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି। ଆଉ ଗୋଟେ ନୋଟିଫିକେସନ୍ ରହୁଛି ଆମର ପ୍ରିୟମ୍ବଦା ଟ୍ରେସ୍ ତରଫରୁ କି ଯେଉଁ ପିଲା ଚାହୁଁଛନ୍ତି ଆମକୁ PYQ session ଦରକାର ଅଛି, ଯେଉଁଟାକୁ ତୁମମାନଙ୍କ ପାଇଁ ଆମର ମକ୍ ଟେଷ୍ଟ ସିରିଜ୍ ଅନୁସାରେ ତୁମକୁ ପ୍ରୋଭାଇଡ଼ କରାଯାଉଛି। 108ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। କେତେଟା? 108ଟା। ଏଇଠି ତୁମକୁ କ'ଣ କ'ଣ ମିଳିବ? ତୁମେ ଜାଣିଥିବ କି ଆମର OSAPRBରେ 300+ ପିଲା ସିଲେକ୍ସନ୍ ନେଇଛନ୍ତି। ତ ଯେତେବେଳେ ହେଇ ଟାଇମ୍ର ଆମର କ'ଣ ହେଇଥିଲା, ଆମର PYQ ଯେତେ ବି ଆସିଥିଲା, ଯେତେ ବି କୋଶ୍ଚିନ୍ ଆସିଲା, ସେଟା ଆମକୁ ତୁମମାନଙ୍କୁ 36ଟା ଟୋଟାଲ୍ ଆସିଥିଲା, ସେଇଟା ଏଇଠି ତୁମକୁ ଦିଆଯାଇଛି। ତା ସାଙ୍ଗରେ OSAP ସରି OSSSସିର ଯେତେ ବି ଆମର କଣ୍ଡକ୍ଟ କରିଥିଲା, ଯିଏକି ଆମର ଓ କ'ଣ ଫରେଷ୍ଟର LSIର ଟୋଟାଲ୍ 42ଟା ସିଫ୍ଟର PYQ, ତା ସାଙ୍ଗରେ ଆମେ OSAPRB ସମୟରେ 30ଟା ମକ୍ ଟେଷ୍ଟ ଡିଜାଇନ୍ କରିଥିଲୁ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ, 30ଟା ମକ୍ ଟେଷ୍ଟ, ସେଠା ମଧ୍ୟ ତୁମକୁ ଆଭେଲେବୁଲ୍ ହେଇଯିବ। ଟୋଟାଲ୍ ରହିଲା କେତେ? 108ଟା ମକ୍ ଟେଷ୍ଟ ତୁମକୁ ଏଇ 108 ମକ୍ ଟେଷ୍ଟରେ ପ୍ରୋଭାଇଡ଼ କରାଯାଉଛି, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 11 ଟଙ୍କା। 11 ଟଙ୍କାରେ ତୁମେ ପୁରା ଟୋଟାଲ୍ 108ଟା ମକ୍ ଟେଷ୍ଟ ପାଇପାରିବ। ଆଉ ଯେଉଁ ପିଲା ଆମର ସୈନିକ ବେଚ୍ରେ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଆଜିର ସେସନ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସମସ୍ତେ କମେଣ୍ଟ ସେକ୍ସନ୍ ଜଣାଇବ କି ଆନ୍ସର୍ ତାର ହୋମୱାର୍କର ଆନ୍ସର୍ କେତେ ଆସିବ। ଠିକ୍ ଅଛି। ସମସ୍ତେ ଚେଷ୍ଟା କର ଆଉ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି। ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।